ବିହାର ରାଜନୀତିରେ ଘଣ୍ଟାକେ ଛୁଟୁଛି ଘୋଡ଼ା। ବିହାର ନିର୍ବାଚନରେ ମହାମେଣ୍ଟ ପରସ୍ପର ବିରୋଧୀ ଲଢ଼େଇ। କିଛି ଆସନରେ କଂଗ୍ରେସ ଏବଂ ଆରଜେଡି ଉଭୟ ପ୍ରାର୍ଥୀ ଦେଇଛନ୍ତି। ଯେତେ ପାଖେଇ ଆସୁଛି ବିହାର ନିର୍ବାଚନ ତାରିଖ, ସେତେ ଉଷ୍ମ ହେବାରେ ଲାଗିଛି ବିହାର ରାଜନୀତି। ଏବେ ବିହାରରେ ନିର୍ବାଚନ ତାତି ବେଶ୍ ସରଗରମ ରହିଛି। କୁହାଯାଉଛି ଯେ ବିହାର ନିର୍ବାଚନରେ ଏଥର ଏନଡିଏ ଆଉ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ। ଏଥିସହ ଏନଡିଏକୁ ସହଜ ନୁହେଁ ଏଥର ବିହାର ନିର୍ବାଚନ, କାରଣ କଂଗ୍ରେସର ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିପୁଳ ମାତ୍ରାରେ ଲୋକମାନଙ୍କର ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ତେଜସ୍ୱୀ ଯାଦବଙ୍କ କାର୍ଯ୍ୟକ୍ରମରେ ବି ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏନଡିଏ ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ବିହାରକୁ ଘନ ଘନ ଗସ୍ତ କରି ବିହାର ଭୋଟରକୁ ନିଜ ସପକ୍ଷରେ ନେବାକୁ ସବୁ ଜୋଶ ଲଗାଇ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ବିହାର ରାଜନୀତିରେ ଭୋଟ ସମୀକରଣରେ ବେଶ ଗୋଳମାଳିଆ ସ୍ଥିତି ଦେଖିବାକୁ ମିଳିଛି, କାରଣ ଏହି ବିହାର ନିର୍ବାଚନ ମହାମେଣ୍ଟ ପକ୍ଷରୁ ପରସ୍ପର ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। କାରଣ ବିହାର ନିର୍ବାଚନକୁ ନେଇ ମହାମେଣ୍ଟରେ ଆସନ ବୁଝାମଣା ହୋଇପାରିନି, ଯାହାକୁ ନେଇ ଶେଷରେ ମହାମେଣ୍ଟରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଶେଷରେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି, ଯାହାକୁ ନେଇ ହୁଏତ ଏନଡିଏ ପ୍ରାର୍ଥୀଙ୍କୁ ଫାଇଦା ମିଳିପାରେ। ଯଦି ଦେଖିବା, ବିହାରରେ 11ଟି ଆସନରେ ମହାମେଣ୍ଟ ପରସ୍ପର ବିରୁଦ୍ଧରେ କଡ଼ା ଟକ୍କର ଦେବେ। ଏଥିସହିତ ଛଅଟି ଆସନରେ କଂଗ୍ରେସ ଏବଂ ଆରଜେଡି ପ୍ରାର୍ଥୀ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଇ ନିର୍ବାଚନ ଲଢ଼ୁଛନ୍ତି। ସୂଚନା ଅନୁସାରେ ବିହାର ନିର୍ବାଚନରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପ୍ରଥମ ଆସନ୍ତା 6 ଏବଂ 11 ତାରିଖରେ ମତଦାନ ହେବା ପରେ 14 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। ଆଉ ଏହାରି ଭିତରେ ବିହାରରେ ସବୁ ଦଳ ଏବେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିହାର ଜନସାଧାରଣ କାହାକୁ ନିଜର ନେତା ଆଉ ସରକାର ବାଛୁଛନ୍ତି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।